ପ୍ରକାରର ଖାଦ୍ୟ ଖାଇଥାନ୍ତି। କିନ୍ତୁ ଆପଣଙ୍କୁ ଜାଣିବା ଦରକାର ଯେ ଆମ ସୁସ୍ଥ ଶରୀର ପାଇଁ ପ୍ରୋଟିନ୍ ଯୁକ୍ତ ଖାଇବା ଉଚିତ। ସବୁ ଖାଇବା ମଧ୍ୟ ଶରୀରକୁ ସୁଟ୍ କରିନଥାଏ, ଯାହାଫଳରେ ଅନେକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ, ଯେମିତିକି ଗ୍ୟାସ୍, ପାଚନ ପ୍ରକ୍ରିୟା ଭଳି ସମସ୍ୟା ମଧ୍ୟ ଆରମ୍ଭ ହୋଇଯାଇଥାଏ। କିନ୍ତୁ ସୁସ୍ଥ ରହିବା ପାଇଁ ଆପଣଙ୍କୁ ଖାଦ୍ୟରେ କିଛି ଡ୍ରାଏ ଫ୍ରୁଟ୍ ସାମିଲ କରିବାକୁ ପଡ଼ିବ। ଅନେକ ଲୋକ ପ୍ରାୟତଃ ଡ୍ରାଏ ଫ୍ରୁଟ୍ସ ମଧ୍ୟରେ ଖଜୁରକୁ ବେଶୀ ବ୍ୟବହାର କରିଥାନ୍ତି। ଏହି ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହିତକର ବୋଲି ମନାଯାଇଥାଏ। ଏହା ଦେହ ପାଇଁ ଯେତିକି ହିତକର, ପାଟିକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିଥାଏ। ତେଣୁ ଖଜୁରୀ ଖାଇବାକୁ ଲୋକେ ଖୁବ୍ ପସନ୍ଦ କରିଥାନ୍ତି। ଏହାକୁ ଖାଇବା ଦ୍ୱାରା ଅନେକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏଥିରେ ପୁଷ୍ଟିସାର ଗୁଣ ଭରପୁର ମାତ୍ରାରେ ଥିବାରୁ ଏହାକୁ ଦିନକୁ ଦୁଇଟା ଖାଇବା ଦ୍ୱାରା ଶକ୍ତିଶାଳୀ ଅନୁଭବ ହୋଇଥାଏ। ଏହା ସ୍ୱାସ୍ଥ୍ୟ ଉପରେ କେଉଁ ସବୁ ପ୍ରଭାବ ପକାଇଥାଏ, ତେବେ ଆସନ୍ତୁ ଜାଣିବା। ଥକାପଣ ଦୂର କରେ। ପ୍ରତିଦିନ ଦୁଇଟି ଖଜୁରୀକି ପାଣିରେ ଭିଜାଇ ଖାଇବା ଦ୍ୱାରା ଶରୀରରେ ଥିବା ଥକାପଣକୁ ତୁରନ୍ତ ଦୂର କରିଥାଏ, ଯାହା ଶକ୍ତିଶାଳୀ ଅନୁଭବ କରିଥାଏ। ଇମ୍ୟୁନିଟି ପାୱାରରେ ବୃଦ୍ଧି। ଖଜୁରୀରେ ଆଇରନ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ପୋଟାସିୟମ ଭଳି ମିନେରାଲ ଭରପୁର ମାତ୍ରାରେ ରହିଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଏହା ସହିତ କାଶ, ଥଣ୍ଡା ଏବଂ ସଂକ୍ରମିତ ରୋଗଠାରୁ ମଧ୍ୟ ରକ୍ଷା କରିଥାଏ। ହାଡ଼କୁ ମଜବୁତ କରେ। ବୟସ ବଢ଼ିବା ସହିତ ମଣିଷ ମଧ୍ୟ ଦୁର୍ବଳ ହୋଇଯାଏ। ଏଥିରେ ଥିବା କ୍ୟାଲସିୟମ ଏବଂ ଫସ୍ଫରସ୍ ଗୁଣ କାରଣରୁ ହାଡ଼ ମଜବୁତ କରିବାରେ ସହାୟକ ହୋଇଥାଏ। ଆଣ୍ଠୁ ଗଣ୍ଠି ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ହାର୍ଟକୁ ସୁସ୍ଥ ରଖେ। ଖଜୁରୀରେ ପୋଟାସିୟମ ମାତ୍ରା ଅଧିକ ଥିବାରୁ ରକ୍ତଚାପକୁ ନିୟନ୍ତ୍ରଣ ରଖିବା ସହିତ ହାର୍ଟ ଜନିତ ସମସ୍ୟାର ମଧ୍ୟ ଆଶଙ୍କାକୁ କମାଇଥାଏ। ଏହାକୁ ହାର୍ଟ ରୋଗୀଙ୍କ ପାଇଁ ଲାଭଦାୟୀ ବୋଲି କୁହାଯାଇଥାଏ। ରକ୍ତହୀନତାକୁ ଦୂର କରେ। ଏଥିରେ ଥିବା ଆଇରନ୍ ଆମ ରକ୍ତହୀନତା ସମସ୍ୟାକୁ ଦୂର କରିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରେ ରକ୍ତର ମାତ୍ରାକୁ ବଢ଼ାଇଥାଏ। ବିଶେଷ କରି ଏନିମିଆ ରୋଗୀ ଏବଂ ମହିଳାଙ୍କୁ ଅନେକ ଫାଇଦା ଦେଇଥାଏ ଖଜୁରୀ। ଖଜୁରୀ ଏକ ସାମାନ୍ୟ ଡ୍ରାଇ ଫ୍ରୁଟ୍ସ ନୁହେଁ, ବରଂ ଏହା ବୁଷ୍ଟର ଭଳି କାମ ଦେଇଥାଏ। ଏହାକୁ ଆପଣ ପ୍ରତିଦିନ କ୍ଷୀରରେ କିମ୍ବା ପାଣିରେ ଭିଜାଇ ଖାଇପାରିବେ, ଯାହା ଶରୀର ପାଇଁ ବରଦାନ ସଦୃଶ କାମ କରିଥାଏ।